ଲଗାଣ ବର୍ଷା ଯୋଗୁଁ ଶହ ଶହ ଏକର ଚାଷଜମିରୁ ଜଳ ନିଷ୍କାସନ ନ ହୋଇ ଫସଲ କ୍ଷତି ହେବା ଏବଂ ଗାଁରେ ପାଣି ପଶିବାକୁ ନେଇ ନୂଆଗାଁ, ବାବନପୁର ସମେତ ପାଞ୍ଚଟି ପଞ୍ଚାୟତର ଚାଷୀ ଏବଂ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଥିଲେ। ଏ ସମସ୍ୟାର ସମାଧାନ ପାଇଁ ଆସ୍କା ତଥା ଗଞ୍ଜାମ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି କଇଁଫୁଲା ବ୍ରିଜ ନିର୍ମାଣ ପାଇଁ କରାଯାଇଥିବା ଆପ୍ରୋଚ ରୋଡକୁ କାଟି ଅବା ଅନ୍ୟ କୌଣସି ଉପାୟରେ ତୁରନ୍ତ ଜଳ ନିଷ୍କାସନ ବ୍ୟବସ୍ଥା କରନ୍ତୁ। ହଜାର ହଜାର ଚାଷୀଙ୍କର ଫସଲକୁ ସୁରକ୍ଷା କରନ୍ତୁ। ପାଣିରେ ବୁଡ଼ି କ୍ଷତି ହୋଇସାରିଥିବା ଫସଲର ଆକଳନ କରି କ୍ଷତିପୂରଣ ବ୍ୟବସ୍ଥା କରନ୍ତୁ। ଆପ୍ରୋଚ ରୋଡ ନିର୍ମାଣ ସମୟରେ ଜଳ ନିଷ୍କାସନ ପାଇଁ ସଠିକ୍ ବ୍ୟବସ୍ଥା ନକରି ବ୍ୟାପକ ଠକେଇ କରିଥିବା ଠିକାଦାର, ଇଞ୍ଜିନିୟର ଏବଂ ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ନୂଆଗାଁ, ବାବନପୁର ସମେତ ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀ ଏବଂ ଚାଷୀ କଇଁଫୁଲା ବ୍ରିଜ ନିକଟରେ ପ୍ରତିବାଦ ସକାଳ 6 ଘଣ୍ଟାରୁ ଜାରି ରଖିଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ହଜାର ହଜାର ଏକର ଫସଲକୁ ସୁରକ୍ଷା ନଦେଲେ ଲୋକେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ସୁଦର୍ଶନ ନାୟକ, କାମେଶ୍ୱର ବିଷୋୟୀ, ବୃନ୍ଦା ବିଶ୍ୱାଳ, ମାଗତା ନାହକ ଆଦି ଶହ ଶହ ଚାଷୀ ରୋକଠୋକ ଶୁଣାଇଥିଲେ। ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭାର ରାଜ୍ୟ ସମ୍ପାଦକ ଏହି ଆନ୍ଦୋଳନକାରୀଙ୍କ ସମର୍ଥନରେ ଯୋଗଦେଇ ପ୍ରଶାସନ ତୁରନ୍ତ ଚାଷୀଙ୍କର ଦାବିକୁ ସମ୍ମାନ ଦେଇ ଜଳ ନିଷ୍କାସନ କରିବା ପାଇଁ ଚାପ ପ୍ରୟୋଗ କରିଥିଲେ। ଶେଷରେ ପ୍ରଶାସନ ପକ୍ଷରୁ ଆପ୍ରୋଚ ରୋଡ ଖୋଲି ଜଳ ନିଷ୍କାସନ କରିବା ପରେ ଚାଷୀ ଏବଂ ଗ୍ରାମବାସୀଙ୍କର ତାତି ପ୍ରଶମିତ ହୋଇଥିଲା। ଗଞ୍ଜାମରୁ ପ୍ରଫୁଲ୍ଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।